ଏ ତମର ପୁଣି ଏ କି ବେଶ?
ଏ ମା, ଏ ତମର ଏ କି କଷ୍ଟ୍ୟୁମ? ତମର କଣ ଲିଙ୍ଗ ପରିବର୍ତ୍ତନ ହେଇଗଲା ନା କଣ? ତମେ କଣ ଶାଢୀ ଛାଡି ଲୁଙ୍ଗି ପିନ୍ଧିଲନି?
ହେ, ମତେ କଣ ପଚାରୁଛ? ତମ ନିଜକୁ ଦେଖିଲଣି? ତମେ ପରା ମୋ ଛାୟା ବ୍ଲାଉଜ ପିନ୍ଧି ଆଇନା ଆଗରେ ଖାଲି ସଜେଇ ହଉଛ।
ଆଉ ତମେ ମୋ ଲୁଙ୍ଗି ପିନ୍ଧି ଛାତ ଉପରେ ସ୍କୁଲ ଝିଅକୁ କମେଣ୍ଟ ମାରୁଛ।
ଆଉ ତମେ ପରା ମୋ ବ୍ଲାଉଜ ପିନ୍ଧି କ୍ରିକେଟ ବଲ ଖୋଜୁଛ।
ମିଛ।
ଆସିଗଲା, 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 କିସ୍ ବାବାଙ୍କର କିସ୍ ବଟିକା, କିସ୍ ସିରପ। ଆସନ୍ତୁ, ନେଇଯାଆନ୍ତୁ। ପ୍ରଥମେ କିସ୍, ପରେ ମେଡିସିନ।
ଆସିଗଲା ମୋ କାଉତୁ ଭାଇ। ଆଉ
କିଏ? ମୁଁ ତାଙ୍କ ଭାଇ।
ଓ ଭାଇ, କଥା କଣ କି, ଏ ମାସକ ପାଇଁ ତମେ ଯୋଉ ଭୁବନେଶ୍ୱର ଯାଇଥିଲ, ଡକ୍ଟର ବାବୁ ଆମ ଘରକୁ ଆସିଥିଲେ। ମତେ ଦେଖି କହିଲେ ମୋର ଇଞ୍ଜିନ ପ୍ରଡକ୍ସନ ପୁରା ୱିକ୍ ହେଇଯାଇଛି, ଫୁଲ ଦମରେ ଟ୍ରିଟମେଣ୍ଟ ଦରକାର ମୋର।
ହଁ, ମୁଁ ମନା କରୁଥିଲି। ମୁଁ ମନା କରୁଥିଲି, ମତେ ଜବରଦସ୍ତି କଲେ। 15 ଦିନ ଯାକ କି ଚିକିତ୍ସା କଲି, ତାପରେ ତାଙ୍କ ଖପୁରିଆ ମାଟି ଓଦା ହେଲା, ଗଜା ଉଠିଲା।
ହେଇଠି ଡକ୍ଟର ବାବୁ, ଗୋଟେ କଥା ଜାଣିନାହାନ୍ତି କି?
କଣ ହେଲା? କେତେଟା କଥା?
ଗୋଟେ କଥା ଜାଣିନାହାନ୍ତି,
ଏବେ ସେ ଗୋଟିଏ କଥା କଣ କି?
କହିବାକୁ ମତେ ଭାରି ଲାଜ ଲାଗୁଛି।
ଲାଜ କରିବାର କଣ ଅଛି? କହିଲୁ, କହିଲୁ, କହିଲୁ।
କହିବି କଣ ଯେ, ମୋର ନା ଏବେ 3 ମାସ ଚାଲିଛି।
କଣ ଅଛି? ଶଳା ଶଳା, ବଢିଆ କଥା କହିଛୁ। କଣ କହିଲୁ, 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 ଆଉ ଥରେ କହିଲୁ, ଆଉ ଥରେ କହିଲୁ।
ସତ କହୁଛି ଡକ୍ଟର ବାବୁ, ମୋର ଏବେ 3 ମାସ ଚାଲିଛି।
ହେ ପ୍ରଭୁ, ସବୁ ସେଇ କିସ୍ ବାବାଙ୍କର ଅପାର କୃପା।
କୃପା ଛେନା।
କଣ ହେଲା?
ତମ ଔଷଧ ଖାଇବା ଦିନଠୁ ଆମର ଲିଙ୍ଗ ପରିବର୍ତ୍ତନ ହେଲା ପରି ଲାଗୁଛି।
ହଁ,
ଏଇଠି ମୋ ସ୍ତ୍ରୀ ଶାଢୀ ଛାଡି ଲୁଙ୍ଗି ପିନ୍ଧିଲାନି। ଦେଖ ଦେଖ,
ହଁ ଡକ୍ଟର ବାବୁ, ଏ ଦେଖୁନାହାନ୍ତି, ମେଡିସିନ ଖାଇଲା ପରେ ମୋର କେମିତି ନିଶ ଦାଢି ହେଇଗଲାଣି ଦେଖୁନାହାନ୍ତି।
ଆଚ୍ଛା, ତମେ କଣ ମୋରି ମେଡିସିନ ଖାଇବା ଠାରୁ ତମର କଣ ଏଇଆ ହଉଛି?
ଏଇଠି ଡାକ୍ତର ବାବୁ,
କଣ ହେଲା? କେତେ ଅଭିନୟ ଦେଖିଲେ।
ମୁଁ ତ ଅଣ୍ଡିରା ପିଲାଟା, ହେଲେ ଟୋକାଙ୍କୁ ଦେଖିଲା ବେଳକୁ ନା ମତେ ଭାରି ଲାଜ ଲାଗୁଛି।
ହଁ,
ଏ ସେଇ କଥାଟା କହିଦଉନ।
କାହିଁକି ଏ କୋଉ କଥା?
ଏ କହିଲେ ସେଇ କଥାଟା।
ଏଇଠି ଡାକ୍ତର ବାବୁ, ତମ ଔଷଧ ଖାଇବା ଦିନଠୁ ମୋ ଛାତିରେ ଦିଟା ବଥ ବାହାରିଛି, ବଢୁଛି ତ ବଢୁଛି, କମିବାର ନା ଧରୁନି।
ର ର ର ର, କୋଉ କଥା? ହଁ,
କି ଓଜନିଆ,
ଶଳା, ସିଧା ହେଇଯା, ସିଧା ହେଇଯା, ସିଧା ହେଇଯା।
ବହୁତ କଷ୍ଟ ହଉଛି। ଆଉ
ଆଗକୁ ଝାଙ୍କି ଦଉଥିବ।
ଭାରି ଭାରି କଷ୍ଟ ହଉଛି।
ଅଣ୍ଡ୍ରା ପିଲା ତ, ଅଣ୍ଡ୍ରା ପିଲାଙ୍କର ଝୁଲିଲେ ତମକୁ ମାଙ୍କଡା ପତ୍ର
କଷ୍ଟ ହଉଛି ନା ସିନା ଭାରି ଓଜନିଆ ଓଜନିଆ,
ଏ ବୁଝାନ୍ତୁ ଡକ୍ଟର ବାବୁ, ସେଇ
ଝୁଲେଇଲା ଭଳିଆ ଲାଗିବ। ଏ
ଡାକ୍ତର, ଭାରି ଓଜନିଆ ଓଜନିଆ ଲାଗୁଛି।
କଥା ବୁଝାନ୍ତୁ।
ଓଜନିଆ ଲାଗୁଛି। ଟିକେ ରହିଯାଅ, ମୁଁ ତମ ଓଜନ କମେଇ ଦେବି।
ରାତି ସାରା ଦିନ ସାରା ଜମା
ସତ କହୁଛ?
ଇଏ ଓଜନ କମେଇ ଦେବି।
ଶୋଇପାରୁନାହାନ୍ତି। ଆଉ
ଆଚ୍ଛା କହିଲ, ତମେ କୋଉ ଟାଇମରେ କେତେବେଳେ କୋଉ ମେଡିସିନ ଖାଉଥିଲ?
ମୁଁ ଦ୍ୱିପହର ଗୋଟେ, ସନ୍ଧ୍ୟାରେ ଗୋଟେ।
ହଁ, ଶଳା ବୋକାଟା। ଆଚ୍ଛା, ତମେ କେତେବେଳେ ଖାଉଥିଲ? ହଁ,
ମୁଁ ରାତିରେ 2ଟା, ସକାଳେ ଗୋଟେ।
ଯା ଶଳା। ବେ ସ୍ୱାମୀ ଯୋଉଟା ଖାଇବା କଥା ସେଇଟା ସ୍ତ୍ରୀ ଖାଉଛି, ଯୋଉଟା ସ୍ତ୍ରୀ ଖାଇବା କଥା ସେଇଟା ସ୍ୱାମୀ ଖାଉଛି।
ଲୋ ମଲା ଲୋ, ସେଇଥିପାଇଁ ଆମ ଦି ଜଣଙ୍କର ଏମିତି ହଉଛି। ଆଉ ଏବେ କଣ କରିବା ଯେ
ଏବେ କଣ କରିବା?
ଏବେ ଆଉ କଣ ହବ? ତମକୁ ମୋ ସାଙ୍ଗରେ କ୍ଲିନିକ ଯିବାକୁ ପଡିବ। ଦିନକୁ 30ଟା କିସ୍ ଖାଇଲେ ତମ ଅସଜଡ଼ା ଲିଙ୍ଗ ସଜାଡ଼ି ହେଇଯିବ, ଯୁବକରୁ ଯୁବତୀ ହେଇଯିବ।
କହୁଛନ୍ତି ଡକ୍ଟର ବାବୁ?
ଏଇଠି ଡାକ୍ତର ବାବୁ, ମୁଁ କଣ କରିବି?
ବୁଝିଦିଅ ତାଙ୍କ କଥା ଟିକେ ବୁଝିଦିଅ।
ମୋ ଛାତିର ବଥ, ମୁଁ ତାକୁ ନେଇ କଣ କରିବି?
ହଁ।
ତମର ବଥ ଯେ ସେ ଟୋଟାଲ ଚିପିକି ତା ପୂଜ ବାହାର କରିଦେବି।
ସତ କହୁଛ?
ଏ ମୁଁ ପରା କିସ୍ରେ ମାଷ୍ଟର, କିସ୍ ମାରିକି ଉଡେଇ ଦେବି ନା।
ଜଲ୍ଦି ମତେ ହାତ ନା, ମୁଁ ଜାଣିଛି ତମ କିସର ପାୱାର ଅଛି, ତମର ବି ପାୱାର ଅଛି।
ପାୱାର ଅଛି, ତମେ ବସି ପଡୁନ।
ସତ?
ବସି ପଡ, ବସି ପଡ। ଶଳା ଗୋଟେ ଟେନସନ ଗଲା, ଡର ଲାଗୁଛି। ଇଏ ଟିକେ ଦେଖିଲ, ଆଉ ଅଛି ଏକା ଥରକେ ବାଇଗଣ ଚୋପା
ଇଏ କଣ ମୋର ଗାୟବ? ମୋ ବଥ ଗାୟବ?
ଗାୟବ।
ନା, ମାନିଗଲି ଆଉ।
ମାନିଗନି?
ତମ କିସ୍ର ପାୱାର ଅଛି, ତମର ବି ପାୱାର ଅଛି।
ଏରେ ସମସ୍ତେ ମାନୁଛନ୍ତି, ତମେ କଣ ମାନିବନି?
କି ହାଲକା ଲାଗୁଛି, କି ହାଲକା ଲାଗୁଛି, ଏ ଭାରି ଓଜନିଆ ଲାଗୁଥିଲା।
ହାଲକା ଲାଗୁଛି? ୟା ପରେ ତୈଳ ମେଡିସିନ ଖାଇଦିଅନ୍ତୁ, ୟା ପରେ ପୁରା ହାଲକା ଲାଗିବ।
ଓହୋ,
ନିଅ ତୈଳ ମେଡିସିନ।
କଣ ସେଟା?
ତୈଳ ମେଡିସିନ ସେଟା କଣ?
କଣ? ହଁ,
କିସି ବାବାଙ୍କ ଆଶ୍ରମରୁ ଆଣିଛି। ଗୋଟିଏ ଢୋକ ନେଇଯିବ, ଏକାଥରକେ ଚିତପଟାଙ୍ଗ ବାଜା।
ନା, ମତେ ଭାରି ଡର ଲାଗୁଛି। ତମେ କିସ୍
ଧର।
ରଫର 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 ନା, ମୁଁ ପିଇବି ନା।
ରକଫୋର୍ଡ। ରକଫୋର୍ଡ ନୁହେଁ, ଏଇଟା ମୋଦକ। ପିଇବନି?
ନା, ମତେ ଭାରି ଡର ଲାଗୁଛି।
କଣ ପିଇବନି କହୁଛ?
ନାଇଁ, ମୁଁ ପିଇବିନି।
ଡକ୍ଟର ବାବୁ ଦେଇଛନ୍ତି ମାନେ ସବୁ ଢକ ଢକରି ପିଇବ।
ନାଇଁ, ମୁଁ ପିଇବିନି।
ପିଇବ କହୁଛି।
ଏ ଡାକ୍ତର ବାବୁ, ସେଇଟା କଣ ତୁଳସୀ ତୁଳସୀ ବାସୁଛି?
କଣ ହେଲା? ତୁଳସୀ ତୁଳସୀ
ତୁଳସୀ ତୁଳସୀ ବାସୁଛି।
ବଢିଆ, ତମକୁ ମାନିବାକୁ ପଡିବ। ସବୁ ମେଡିସିନ ତମେ ଜାଣିପାରୁଛ। ଆଉ କଣ ହେଲା? ଏଠି ବସି ପଇଲା ଯେ କଣ ହେଲା?
ଏ ଡାକ୍ତର ବାବୁ, ମତେ କଣ ଗରମ ଗରମ ଲାଗୁଛି।
ଗରମ ଲାଗୁଛି?
ନା,
ୟା ପରେ ପୁରା କୁଲ ହେଇଯିବ।
ନା, ଖୋଲିବି, ସବୁ ଖୋଲିବି ମୁଁ।
କଣ ଖୋଲିବ? ଏ କଣ ଖୋଲିବ?
ଏଇ ଡକ୍ଟର, ସବୁ ଖୋଲି ପକେଇଲେ, ହେଇ ସବୁ ଖୋଲି ପକେଇଲେ।
ଏ ଅର୍ଦ୍ଧନାରୀ, ମୁଁ ସକାଳେ ଲିଙ୍ଗ ଦର୍ଶନ କରିକି ଆସିଛି, ତମେ ଆଉ ମତେ ଲିଙ୍ଗ ଦର୍ଶନ କରାଅନି। ତୁମେ ତମ ବାଟରେ ରୁହ।
ଜମା ଖୋଲନି, ମୁଁ ଏସି ଲଗେଇଦେବି, ଜମା ଖୋଲନି।
ଇଏ ବର୍ଷା, ତମେ
କିଏ ବର୍ଷା?
ବର୍ଷା, ତମେ ଆସିଛ?
ଆରେ କୋଉ ବର୍ଷା କଥା କହୁଛ ତମେ?
ମୁଁ ବର୍ଷା, ତମେ ଆସିଛ?
ଆରେ କିଏ ବର୍ଷା?
ତମେ ଅନ୍ଧକୁ ଛାଡି ମୋ ପାଖକୁ ଆସିଛ ବର୍ଷା?
ପାଗଳ।
ଏ ମୁଁ ବର୍ଷା ନୁହଁ।
ଆସ ବର୍ଷା, ମୋ ବାହୁ ବନ୍ଧନକୁ ତମେ ଆସ।
କିଏ ବର୍ଷା? କିଏ ବନ୍ଧନରେ ପଡିବ?
ଡକ୍ଟର।
ଆସ ବର୍ଷା।
ଆରେ କିଏ ବର୍ଷା?
I kiss you, I hug you, I
କିଏ you? ହଁ you. ତମେ ମତେ କ୍ଷମା କର ଅର୍ଦ୍ଧନାରୀ।
ବର୍ଷା, ତମେ ଆସ।
ହେ ଅର୍ଦ୍ଧନାରୀ, ତୁମେ ମତେ କରିଦିଅ ପାରି। ମୁଁ ନାଇଁ ନାଇଁ ନାଇଁ। ଏ ମୁଁ ଯୋଉ ଲୀଳା କରିକି ଆସିଲି, ଶେଷ ମତେ କିଳା ନେବାକୁ ପଡିଲା।
କଣ ହେଲା?
ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ ଚାଲିଲି। ତମେ ତମ ଜିନିଷ ବଞ୍ଚାଅ।
ଆରେ ବର୍ଷା, I love you, Barsha. I kiss you.
ହାଇରେ ବାଡ଼ି ପଡା ଜଗନି ଖିଆ।
I hug you.
ନାଇଁ ନାଇଁ, କଣ କହିଲୁ?
ବର୍ଷା, ତୁମେ ଫେରି ଆସ।
ଆରେ ବାଡ଼ି ପଡା, ଏଇଠି ଟିକେ ଆସିଲୁ, ଏଇଠି ଟିକେ ଆ କହୁଛି ମ, ଏଇଠି ଟିକେ ଆସିଲୁ, ଆ କହୁଛି। କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ବର୍ଷା ପ୍ରିୟଦର୍ଶିନୀ କଥା।